ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଝଡ଼ ତୋଫାନ ବର୍ଷା, କାଳବୈଶାଖୀ ବର୍ଷା, ବିଜୁଳି ବଜ୍ରପାତ ଜନିତ ବର୍ଷା, ତା ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି କି ଆଉ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଗତ 24 ଘଣ୍ଟା ମଧ୍ୟରେ ଏତେ ଅଧିକ ମାତ୍ରାରେ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ହେଇଛି କି କିଛି ମାତ୍ରାରେ ଜନସାଧାରଣ ବହୁ ମାତ୍ରାରେ ଆହତ ହୋଇଛନ୍ତି। ତା ସହିତ କିଛି କିଛି ଏରିଆ ମାନଙ୍କରେ ଘରର ଆଜବେଷ୍ଟ ଭାଙ୍ଗିଛି, ଘରର ଟାଲି ମଧ୍ୟ ଭାଙ୍ଗିଛି। ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ଯୋଗୁଁ ବହୁ ମାତ୍ରାରେ ଗଛ ମଧ୍ୟ ଉପୁଡ଼ୁଛି। ଆଜିଠାରୁ ଏହାର ପ୍ରଭାବ ସବୁଠାରୁ ଅଧିକ ବ୍ୟାପିବ। ତାମାନେ ଗତ 24 ଘଣ୍ଟା ମଧ୍ୟରେ ଯେତିକି ପ୍ରଭାବ ଦେଖିବା ପାଇଁ ମିଳିଲା, ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ତାର ପ୍ରଭାବ ଆହୁରି ଦୁଇ ଗୁଣିତ ହେବ। ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ସହିତ ପ୍ରଚଣ୍ଡ ମାତ୍ରାରେ କୁଆପଥର ମାଡ଼ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଏଇଥିପାଇଁ ପ୍ରଚଣ୍ଡ ମାତ୍ରାରେ ହେବ କହୁଛି କି ଗତକାଲି ଆପଣମାନେ ଯେମିତି ଖବର ପାଇଥିବେ କି ବସ୍ର କାଚ ଭାଙ୍ଗିକି ମଧ୍ୟ ଯାତ୍ରୀମାନଙ୍କ ଉପରେ କୁଆପଥର ମାଡ଼ ହୋଇଛି, ଯାହାଦ୍ୱାରା ବହୁ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଏତେ ଅଧିକ ମାତ୍ରାରେ କୁଆପଥର ମାଡ଼ ହୋଇଛି। ତ ଆଜି ବି ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ ଅତ୍ୟଧିକ କୁଆପଥର ମାଡ଼ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତ ଡେରି ନକରି ବର୍ତ୍ତମାନ ଆରମ୍ଭ କରିବା। କ'ଣ ନା ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଯେଉଁ ଖରା ତାତିର ପରିମାଣ ବୃଦ୍ଧି ପାଇଛି, ଯାହାର ଫଳସ୍ୱରୂପ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି କହିଚାଲିଥିଲି କି ଆଗକୁ କାଳବୈଶାଖୀର ବର୍ଷା 15 ତାରିଖ ପରେ 18, 19, 20 ତାରିଖ ବେଳେ ହେବ। ବର୍ତ୍ତମାନ ସେମ୍ ସେଇଆ ଆପଣମାନେ ଦେଖିବା ପାଇଁ ପାଉଥିବେ, 18, 19 ପାଖାପାଖି କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଛି। କାଳବୈଶାଖୀ ସହିତ ଏକ୍ସଟ୍ରା କ'ଣ ଅଧିକ ହେଇଛି ନା ଆପଣଙ୍କର ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଅଧିକ ପଡ଼ିଛି। ଆପଣମାନଙ୍କୁ ମୁଁ ଏଇଆ ମଧ୍ୟ କହିଥିଲି କି କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କାଳବୈଶାଖୀରେ କୁଆପଥର ମାଡ଼ ହୁଏ ନାହିଁ, କିନ୍ତୁ ଯେହେତୁ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଛି, ସେଥିପାଇଁ କୁଆପଥର ମାଡ଼ ହୋଇଛି। ଆଉ ଆଗକୁ ମଧ୍ୟ ଅଧିକ ମାତ୍ରାରେ କୁଆପଥର ମାଡ଼ ହେବ। ଗତକାଲି ମୟୂରଭଞ୍ଜରେ ତାଣ୍ଡବ କରିଛି କୁଆପଥର ମାଡ଼। ଆପଣଙ୍କର ବାଙ୍ଗିରିପୋଷି ଆଉ ବିଶୋଇରେ ଏତେ ଅଧିକ ମାତ୍ରାରେ କୁଆପଥର ମାଡ଼ ହେଇଛି କି କିଛି ଜନସାଧାରଣମାନଙ୍କୁ ମେଡିକାଲ ମଧ୍ୟ ପହଞ୍ଚାଯାଇଛି। ତା ମାନେ ବିଶୋଇରେ ଏକ ଯାତ୍ରୀବାହୀ ବସ୍ ଉପରେ ଏତେ ମାତ୍ରାରେ କୁଆପଥର ମାଡ଼ ହେଇଥିଲା, ତାମାନେ ସେଇ ରାସ୍ତାରେ ଯାଉଥିବା ବେଳେ କୁଆପଥର ମାଡ଼ ହୋଇଥିବା ବେଳେ ଏତେ ମାତ୍ରାରେ କୁଆପଥର ମାଡ଼ ହୋଇଥିଲା ଯେ ବସ୍ର ଆଗ କାଚ, ସାଇଡ୍ କାଚ ମଧ୍ୟ ଭାଙ୍ଗିକି ଯାତ୍ରୀମାନଙ୍କ ଉପରେ କୁଆପଥର ମାଡ଼ ହେଲା, ଯେଉଁଥିପାଇଁ କି କିଛି ଯାତ୍ରୀ ମଧ୍ୟ ଆହତ ହେଲା। ସେମାନଙ୍କୁ ବିଶୋଇ ମେଡିକାଲରେ ମଧ୍ୟ ଆଡମିଟ୍ କରିବାକୁ ପଡ଼ିଛି। ଆପଣମାନେ ଅନୁମାନ କରିପାରୁଥିବେ କି ବସ୍ ଭିତରେ ବି ବର୍ତ୍ତମାନ ଏ କାଳବୈଶାଖୀ ତାଣ୍ଡବ ଏତେ ଅଧିକ ମାତ୍ରାରେ ଥିଲା କି ଯାତ୍ରୀମାନେ ସେଠି ମଧ୍ୟ ସେଫ୍ଟି ନଥିଲେ। ତା ଛଡ଼ା ଆଜି ବି ମଧ୍ୟ ଜାଣିକି ରଖନ୍ତୁ, କେବଳ ମୟୂରଭଞ୍ଜରେ କାଲି ରଚିଛି ସେମିତି ନୁହେଁ, ଆଜି ବି ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନଙ୍କର ଝଡ଼ ତୋଫାନ, ଝଡ଼ ବର୍ଷା, କୁଆପଥର ମାଡ଼, ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କିଛି କିଛି ସ୍ଥାନମାନଙ୍କରେ ଆପଣମାନେ ଦେଖିବେ କି ଝଡ଼ର ପରିମାଣ ଅଧିକ ମାତ୍ରାରେ ରହିବ। ତା ମାନେ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ସ୍ଥାନେ ସ୍ଥାନେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ। ଯେଉଁଥିପାଇଁ କି କ'ଣ ହେବ ନା ବହୁ ମାତ୍ରାରେ ଗଛ ଗଳିବ, ବହୁ ମାତ୍ରାରେ ଆପଣଙ୍କର ଦୁର୍ବଳ ଟେଲିଫୋନ୍ ଖୁଣ୍ଟି ହେଉ, ବିଜୁଳି ବତୀ ଖୁଣ୍ଟି ହେଉ, ସେ ବି ଗଳିବ। ଆଉ ତା ସହିତ ଆଜବେଷ୍ଟ ମଧ୍ୟ ଭାଙ୍ଗିପାରେ, ଚାଳ ଛପର ଉଡ଼ିପାରେ, ଟାଲି ଘର ମଧ୍ୟ ଭାଙ୍ଗିପାରେ, କଚ୍ଚା ଘର, ମାଟି ଘର ମଧ୍ୟ ଭାଙ୍ଗିପାରେ। ଗତକାଲି ମଧ୍ୟ ଆପଣମାନେ ସୂଚନା ପାଇଥିବେ କି ବାଙ୍ଗିରିପୋଷିରେ ବହୁ ଏରିଆମାନଙ୍କରେ ଘରର ଆଜବେଷ୍ଟ ଉଡ଼ିଯାଇଛି ବା ଭାଙ୍ଗିଯାଇଛି, ଟାଲି ଘର ମଧ୍ୟ କ୍ଷୟକ୍ଷତି ହୋଇଛି। ଆଉ ଆଜିଠାରୁ ଏହାର ପରିମାଣ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କମିବ ନାହିଁ, ବୃଦ୍ଧି ପାଇବ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସେମ୍ ୱେଦର କଣ୍ଡିସନ ପ୍ରିଭେଲ୍ କରିବ, ବଢ଼ିବ ମଧ୍ୟ, କିନ୍ତୁ କମିବାର ଚାନ୍ସେସ୍ ବିଲକୁଲ ବି ନାହିଁ। ଆଗକୁ 3ରୁ 4 ଦିନ ପରେ ଯାଇକି ପାଗରେ ଟିକେ ପରିବର୍ତ୍ତନ ଘଟିବ। ପୁଣି ଖରାତାତିର ପରିମାଣ ଯାଇକି ଅଗ୍ନି ବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ। ବର୍ତ୍ତମାନ ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀର ତାଣ୍ଡବ ପରିମାଣର ଅଧିକ ଦେଖିବା ପାଇଁ ମିଳିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ହେଲଷ୍ଟ୍ରମ୍ ବା କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଦେଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଆପଣମାନଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ ନା ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, 50ରୁ 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହୋଇପାରେ। କିନ୍ତୁ କିଛି ଜିଲ୍ଲା ଆପଣଙ୍କର ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ମଧ୍ୟ ଏହିସବୁ ଜିଲ୍ଲା ନୋଟ୍ କରି ରଖନ୍ତୁ। ଏହିସବୁ ଜିଲ୍ଲାମାନଙ୍କରେ ଆପଣମାନଙ୍କର କୁଆପଥର ମାଡ଼ ଖୁବ୍ ଅଧିକ ମାତ୍ରାରେ ହେବ। ବିଭିନ୍ନ ସ୍ଥାନମାନଙ୍କରେ ଯଦି ରାସ୍ତାରେ ଥିବେ, ତାହେଲେ ମୁଣ୍ଡ ଫାଟିବ ଆପଣଙ୍କମାନଙ୍କର, କାରଣ ଏତେ ମାତ୍ରାରେ କୁଆପଥର ମାଡ଼ ହେବାର ଚାନ୍ସ ରହିଛି। ତ ସେଥିପାଇଁ ଯେତେବେଳେ କୁଆପଥର ମାଡ଼ ଷ୍ଟାର୍ଟିଂ ହେଇଯିବ ବା ଆରମ୍ଭ ହେବ, କେବେ ବି ଆପଣମାନେ ଖୋଲା ଆକାଶ ତଳେ ରହିବେ ନାହିଁ ବା ରାସ୍ତାରେ ଯିବା ଆସିବା କରିବେ ନାହିଁ। ତା ସହିତ ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଆପଣମାନେ ଖୋଲା ଆକାଶ ତଳେ ବୁଲିବେ ନାହିଁ, କୌଣସି ଗଛ ତଳେ ରହିବେ ନାହିଁ, ଛାତ ଥିବା ଘରର ଭିତରେ ସୁରକ୍ଷିତ ଭାବରେ ରହିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ୱେଦର କଣ୍ଡିସନ କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।